ବିଜେଡି ସୁପ୍ରିମୋଙ୍କ ଜବାବ ଦେଲେ ପ୍ରଭାତ ତ୍ରିପାଠୀ। କହିଲେ, ୱାକଫ ପ୍ରସଙ୍ଗ ଏଡ଼ାଇବା ପାଇଁ ମୋତେ କରାଯାଉଛି ଟାର୍ଗେଟ। ମୋତେ ଦଳ ଭିନ୍ନ ସମୟରେ ବିନିଯୋଗ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଟାର୍ଗେଟ କରିଥିବା ବେଳେ ଗୁରୁବାର ଶ୍ରୀ ତ୍ରିପାଠୀ ଏହାର ଜବାବ ଦେଇଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ମୁଁ ନିଲମ୍ବନ ପ୍ରତ୍ୟାହାର ପାଇଁ ଅନୁରୋଧ କରିନଥିଲି। 2017ରେ ଦଳ ନିଲମ୍ବନ ପ୍ରତ୍ୟାହାର ହୋଇଥିଲା। କେସ୍ ବିଚାରାଧୀନ ଥିବାରୁ ମାମଲାର ରାୟ ପ୍ରକାଶ ପାଇନି। 2024 ନିର୍ବାଚନରେ ମୁଁ ଦଳ ପାଇଁ ପ୍ରଚାର କରିଛି। ମୋତେ ଦଳ ବିଭିନ୍ନ ସମୟରେ ବିନିଯୋଗ କରିଛି। 24 ନିର୍ବାଚନ ସଭାରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ମୋତେ ପ୍ରଶଂସା କରିଛି। ଚିଟ୍ଫଣ୍ଡ କେସ୍ ବିଚାରାଧୀନ ଅଛି। ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ ମୁଁ ଗ୍ରହଣ କରିବି। କୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ସଭାପତି କହିବା ଠିକ୍ ନୁହେଁ। ଆଉ ମୁଁ ଦଳରେ ନାହିଁ କହିବା ଏହା ମହାମିଛ। ସେ ଆହୁରି ମଧ୍ୟ କହିଛନ୍ତି, ୱାକଫ ପ୍ରସଙ୍ଗ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି, ତେଣୁ ଜାଣିଶୁଣି ମୋତେ ଟାର୍ଗେଟ କରାଯାଉଛି।
ଶଶିତ ପାତ୍ର ଯଦି କହୁଛନ୍ତି ମୁଁ ଭୋଟ ଦେବା ପାଇଁ ଏଇଟା ବାହାର କରିଛି, ତାଙ୍କ ଅଧିକାରରେ କହିଛନ୍ତି ନା ତାଙ୍କୁ ରାଜ୍ୟ ସଭାପତି କହିଛନ୍ତି, ଏଇଟା ସ୍ପଷ୍ଟ ହେଇଗଲେ entire matter would have been over. Prabhat Tripathi ଦଳରେ ନାହିଁ, ଏଭଳି ଏକ ମହାମିଥ୍ୟା କହିବା ନବୀନ ବାବୁଙ୍କ ଭଳି ଜଣେ ଷ୍ଟାଚ୍ୟୁର ରାଜନେତା ଇଏ କେତେ ଦୂର ସ୍ପୃହଣୀୟ ଆପଣ ବିଚାର କରନ୍ତୁ। ଫାଇନାଲ୍ ଭ୍ୟୁଟା ରାଜ୍ୟ ସଭାପତିଙ୍କର ଏ ବାବଦରେ କହିବା ଠିକ୍ ହେଇନି। ଇକ୍ୱାଲି ମୁଁ ଯେତେବେଳେ ସସ୍ପେଣ୍ଡ ନାହିଁ, ଦଳର ସବୁ କାର୍ଯ୍ୟ କରିଛି, 24 ଇଲେକ୍ସନ୍ ପୂର୍ବରୁ ଯିଏ ସେତେବେଳେ ସନ୍ନ୍ୟାସୀ ନେଇନଥିଲେ ସେ ଉଚ୍ଚ କଣ୍ଠରେ ମିଡ଼ନାଇଟ୍ ଅପରେସନରେ ମୋର ଯୋଗଦାନ ଏବଂ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରୁଛନ୍ତି, ସେତେବେଳେ ମୁଁ ଦଳରେ ଥିଲି କି ନାହିଁ, it is well imagine. ତେଣୁ ଗୋଟାଏ କୌଣସି ନା କୌଣସି ଘଟଣାକୁ ଘୋଡ଼େଇବା ପାଇଁ ଆଉ ଗୋଟାଏ ଦୁଇଟା ମିଛ କଥାର ଆଶ୍ରୟ ନେବାକୁ ରାଜ୍ୟ ସଭାପତି କି ଫିଡ଼ବ୍ୟାକ୍ ତାଙ୍କର ଅଫିସ୍ ବା ତାଙ୍କର ପଲିଟିକାଲ ସେଟଅପ୍ ଜାଣି ଶୁଣିକିରି ଦେଇକିରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସଭାପତିଙ୍କର, ତାକୁ ମଧ୍ୟ କ୍ଷୁଣ୍ଣ କରିବାକୁ ପଶ୍ଚାତପଦ ହେଇନାହାନ୍ତି।
ବୁଧବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଭିକେ ପାଣ୍ଡିଆନ କେବଳ ଦଳ ପାଇଁ ନୁହେଁ, ବରଂ ରାଜ୍ୟ ପାଇଁ ମଧ୍ୟ ଅନେକ କାମ କରିଛନ୍ତି। ବୁଧବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଭିକେ ପାଣ୍ଡିଆନ କେବଳ ଦଳ ପାଇଁ ନୁହେଁ, ବରଂ ରାଜ୍ୟ ପାଇଁ ମଧ୍ୟ ଅନେକ କାମ କରିଛନ୍ତି। ତାଙ୍କୁ କୌଣସି ପ୍ରକାର ବଦନାମ କରାଯିବା ଉଚିତ ନୁହେଁ। ସେ ପ୍ରାୟ 10 ମାସ ତଳୁ ପାର୍ଟି ଛାଡ଼ି ସାରିଛନ୍ତି। ସେ କୌଣସି ଦଳୀୟ କାର୍ଯ୍ୟରେ ସାମିଲ ନାହାନ୍ତି। ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର କୌଣସି ଭୂମିକା ନାହିଁ। ଏହା ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ସମାଲୋଚନା କରିଥିବା ପ୍ରଭାତ ତ୍ରିପାଠୀଙ୍କ ପ୍ରତି କଡ଼ା ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ପ୍ରଭାତ ତ୍ରିପାଠୀ ପୂର୍ବରୁ ଦଳରୁ ବିଦା ହୋଇଥିଲେ। ଚିଟ୍ଫଣ୍ଡ ମାମଲାରେ ପୂର୍ବରୁ ପ୍ରଭାତ ଜେଲ୍ ଯାଇଛନ୍ତି। ପ୍ରଭାତ ତ୍ରିପାଠୀ ବିଜେଡିର କିଛି ନୁହନ୍ତି ବୋଲି ରୋକଠୋକ ଶୁଣାଇଥିଲେ ନବୀନ।
I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything.
ତେବେ ୱାକଫ ପ୍ରସଙ୍ଗ ପରେ ଏବେ ବିଜେଡିକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ୱାକଫ ବିଲ୍କୁ ନେଇ ବିଜେଡି ଏମ୍ପିଙ୍କ ମଧ୍ୟରେ ଯେଉଁ ମତଭେଦ ଦେଖାଦେଇଥିଲା, ତାହା ଏବେ ଉଗ୍ର ରୂପ ନେଇଛି। ଏବେ ସମସ୍ତଙ୍କ ନଜର କ'ଣ ହେବ ବିଜେଡିର ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।